ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଶାଳିଆ ଡ୍ୟାମ୍ରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଶାଳିଆ ଡ୍ୟାମ୍, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଆଉ ଗଞ୍ଜାମର ବର୍ଡ଼ରରେ ଅଛି। ଆଉ ବାକି ଆପଣମାନେ ଯଦି ଗଞ୍ଜାମରୁ ହେଇଛନ୍ତି କିମ୍ବା ଖୋର୍ଦ୍ଧାରୁ ଅଛନ୍ତି, ଆପଣମାନେ ଆସିକି ସୁନ୍ଦର ଦର୍ଶନୀୟ ସ୍ଥାନକୁ ମଧ୍ୟ ଭ୍ରମଣ କରି ଯାଇପାରିବେ। ଆଉ ଆଜି ଆମେ ବାହାରିଛୁ ସିଂହାସିନୀ ଯିବୁ। ସାଙ୍ଗରେ ଅଛନ୍ତି ଶିବ, ଯିଏକି ଆପଣମାନେ ଦେଖୁଛନ୍ତି ନନ୍ଦରାଣୀ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କର ଯିଏ ହେଲ୍ପର ଅଛନ୍ତି, ସେ ହେଲ୍ପରଙ୍କର ଭାଇ। ତ ସିଏ ଆଜି ମୋତେ ଗାଡ଼ି ଚଲେଇକି ନେଉଛନ୍ତି, କାହିଁକିନା ମୁଁ ବିଗତ ମାସେ ହେଲା ଏ ଯେଉଁ ମୋର ସୋଲ୍ଡର ପେନ୍ ବାହାରିଛି, ବ୍ଲେଡ଼ ପେନ୍ ହେଉ କିମ୍ବା ଆପଣଙ୍କର କାର୍ପାଲ ଟନଲ୍ ହେଉ, କ'ଣ ଯୋଗୁଁ ଗୋଟେ ମାସେ ହେଲା ଏଇ ହାତରୁ ପେନ୍ ହେଉଛି, ଏବେ ଝିମଝିମା ଆରମ୍ଭ ହେଇଛି। ତ ଏଇସବୁ କାରଣରୁ ମୁଁ ଗାଡ଼ି ଚଲେଇ ପାରୁନି। ସେଥିପାଇଁ ଆମେ ଏବେ ଯିବୁ ସିଂହାସିନୀ। ବହୁତ ଜିନିଷ ମେଡ଼ିସିନ ଖିଆ ହେଲାଣି, କିନ୍ତୁ ଭଲ ହେଉନି। କିନ୍ତୁ ସିଂହାସିନୀରେ ଆମର ଜଣେ ପ୍ରଭୁଜୀ ଗଣେଶ ପ୍ରଭୁ ବୋଲି ଅଛନ୍ତି ଫାର୍ମାସି, ସିଏ ଆକ୍ଚୁଆଲି ତାଙ୍କର ପୁଅକୁ ଗୁରୁକୁଳରେ ପଢ଼ାଇବାକୁ ଛାଡ଼ୁଛନ୍ତି। ତ ସେଇ ହିସାବରେ ତାଙ୍କ ସାଙ୍ଗରେ ଚିହ୍ନା ହେଇଯାଇଛି। ତ ତାଙ୍କୁ ଯେତେବେଳେ ମୁଁ ଏ କଥା ସବୁ କହିଲି, ସେ କହିଲେ ଯେ ଆପଣ ଥରେ ମୋ ପାଖକୁ ଆସନ୍ତୁ, ସିଂହାସିନୀ ଆସନ୍ତୁ। ସେ ସିଂହାସିନୀ PSCରେ ଅଛନ୍ତି ଫାର୍ମାସି। ତ ତାଙ୍କ ପାଖକୁ ଏବେ ବର୍ତ୍ତମାନ ଯାଉଛୁ। ଗାଡ଼ି ଚଲେଇ ପାରୁନି ବୋଲି ଶିବ ଆସିଛନ୍ତି ମୋ ସାଙ୍ଗରେ, ସେ ମୋତେ ନେଇକି ଯାଉଛନ୍ତି। ଭାଇକି ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଜିକାଲି କାହାକୁ କାହା ପାଖରେ ସମୟ ନାହିଁ, କିନ୍ତୁ ସମୟ କାଢ଼ିକି ଆସିଛନ୍ତି। ଆଉ ଯିବା ଆମେ ଗଣେଶ ପ୍ରଭୁଙ୍କ ପାଖକୁ, ସିଏ ମୋତେ କିଛି ମେଡ଼ିସିନ ଦେବେ କହିଛନ୍ତି। ଆଉ ତାପରେ ତାଙ୍କ ପୁଅକୁ ମଧ୍ୟ ଆମେ ଧରିକି ଯିବୁ ଗୁରୁକୁଳ। ସିଏ 6th କ୍ଲାସ୍ରେ ଗୁରୁକୁଳରେ ଜଏନ୍ ହେଉଛି ଏ ବର୍ଷ। ଆମ ପୁଅର ଅଷ୍ଟମ ସରିକି ନବମ ହେଲା ଏ ବର୍ଷ। ତ ସେଇ ହିସାବରେ ସେ ପ୍ରଭୁଜୀ ଯିବେ ତାଙ୍କ ପୁଅକୁ ନେଇକି। ତ ତାଙ୍କ ସାଙ୍ଗରେ ବି ଆମେ ଯାଉଛୁ। ଆମେ ତିନି ଜଣ, ନନ୍ଦରାଣୀ ଯିବେ, ଝିଅ ଯିବ, ସମସ୍ତେ ଯିବେ। ତ ସେଥିପାଇଁ ସିଏ କହିଛନ୍ତି ମୁଁ ଥରେ ଆପଣଙ୍କୁ ଟ୍ରିଟମେଣ୍ଟ ଦେବି। ତ ସେଥିପାଇଁ ଆମେ ଆଜି ସିଂହାସିନୀ ବାହାରିଲୁ। ଦେଖନ୍ତୁ, ଏଇଟା ହେଉଛି ଶାଳିଆ ଡ୍ୟାମ୍। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ତଳ ରୋଡ଼ଟା, ବାକି ଏଇଟା ଆପଣଙ୍କର ଏଇ ଯେଉଁ ଡାଇକ୍ଟା, ଯେଉଁ ହୁଡ଼ାଟା, ଏଇଟା ହିଁ ଡ୍ୟାମ୍ଟା। ମାନେ ଏଇଠୁ ପାଣି ଏପଟେ ରିଜର୍ଭରଟା ଏଠି ରହୁଛି। ବାକି ଇରିଗେସନ୍ ପାଇଁ ସେପଟେ କେନାଲ ଅଛି ତଳେ ତଳେ। ଆଉ ସେପଟେ ବାଣପୁର ହେଉଛି, ସେପଟେ ଖୋର୍ଦ୍ଧା ବାଣପୁର, ସେପଟେ ମଧ୍ୟ ଗୋଟେ କେନାଲ ଅଛି, ସେପଟେ ପାଣି ଜଳସେଚନ ପାଇଁ ଯାଉଛି। ଏପଟେ ଗଞ୍ଜାମ ପଟକୁ ମଧ୍ୟ ଜଳସେଚନ ପାଇଁ ଯାଉଛି। ବହୁତ ସୁନ୍ଦର ଜାଗାରେ ଅଛୁ। ଆଉ ଆମ ଗାଁ ପଟୁ ଯଦି ଆମେ ଯିବୁ ସିଂହାସିନୀ, ତ କୋଦଳା ହେଇକି ଏମିତି ଯାଇପାରିବୁ, ସେପଟେ 40 କିଲୋମିଟର ପଡ଼ିଯାଉଛି। ତ ଆମେ ଏପଟେ ଟିକେ ପାଖ, 27 କିଲୋମିଟର ଖଣ୍ଡେ ହେଉଛି। ତ ଆମେ ଭାବିଲୁ ଏପଟେ ପଳେଇବୁ, ଆମ ଗାଁଟା ବି ପାଖରେ। ଆଉ ତ ଆମେ ଏବେ ସିଂହାସିନୀ ହେଇକି, ଆମେ ଏବେ ଶାଳିଆ ଡ୍ୟାମ୍ ହେଇକି ଜଙ୍ଗଲ ଭିତରେ ସିଂହାସିନୀ ଯିବୁ। ବହୁତ ବଢ଼ିଆ ଜଙ୍ଗଲ ଅଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ସେଠିକି ଗଲା ପରେ କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, ପ୍ରଭୁଜୀ ଆମକୁ କ'ଣ କ'ଣ ମେଡ଼ିସିନ ଦେଉଛନ୍ତି ଦେଖିବା। ତ ବ୍ଲଗ୍ରେ ବନି ରୁହନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହେଲା ପୁରା ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ ଶାଳ, ପିଆଶାଳ, ଶାଗୁଆନର ପୁରା ଜଙ୍ଗଲ। ଏଇଟା କାଜୁ ଜଙ୍ଗଲ ମଧ୍ୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର କାଜୁ ଜଙ୍ଗଲ ଅଛି। ଆଉ ଆମ ଶିବ ଭାଇ ଗାଡ଼ି ଚଲାଉଛନ୍ତି। ଅବଶ୍ୟ ହେଲମେଟଟା ସିଏ ପିନ୍ଧିବା କଥା, କିନ୍ତୁ ସିଏ କହିଲେ ମୋତେ ଭଲ ଲାଗୁନି ହେଲମେଟ୍, ତ ମୁଁ ହେଲମେଟ୍ ପିନ୍ଧିକି ବସିଛି। ଆଉ ଯାଉଛୁ ଧୀରେ ଧୀରେ। ଆଉ କାହିଁକିନା ମୋର ଯେତେବେଳେ ହାତ ପେନ୍ ହେଉଥିଲା, 25 ମାର୍ଚ୍ଚରେ ବାହାରିଲା ହାତ ପେନ୍। ଆମେ 29ରେ ବୃନ୍ଦାବନ ଯିବା ପାଇଁ ଟିକେଟ୍ କରିଥିଲୁ। ତ ବୃନ୍ଦାବନ ଆମେ ବାଧ୍ୟ ହେଲୁ ଯିବା ପାଇଁ, କାହିଁକିନା ଗଲା ବର୍ଷ ଟିକେଟ୍ ଆମେ କ୍ୟାନସେଲ୍ କରିଥିଲୁ, ବୃନ୍ଦାବନ ଯିବାର ଟିକେଟ୍ କ୍ୟାନସେଲ୍ ହେଇଥିଲା। ତ ଏ ବର୍ଷ ଆଉ କ୍ୟାନସେଲ୍ କଲୁନୁ। ସେମିତି ପେନ୍ରେ ଔଷଧ ଖାଇକି ସେମିତି ଗଲୁ। କିନ୍ତୁ ଯେତେବେଳେ ଟ୍ରାଭେଲ୍ ହେଲା, ସବୁବେଳେ ଗାଡ଼ିରେ ଯିବା ଆସିବା, ବ୍ୟାଗ୍ ଏପଟ ସେପଟ ବୋହିବା, ତାପରେ ଛୋଟ ବ୍ୟାଗ୍ ଯେଉଁ ବ୍ୟାଗ୍ ପ୍ୟାକ୍ ଅଛି ତାକୁ ଧରିକି ଚାଲିବା, ଏସବୁ ହେଇରେ ପୁରା ମୋର ରୋଗଟା ଆଉଥରେ ବଢ଼ିଗଲା। ତ ସେଇଠି ମୁଁ ଅବଶ୍ୟ ମେଡ଼ିସିନ ମୁଁ ମୋ ହିସାବରେ ମୁଁ ଗୁଗୁଲ୍ କରି ଖାଇଲି, କିନ୍ତୁ ଆଉ ଭଲ ହେଇପାରିଲାନି। ତାପରେ ପୁଣି ବହୁତ ଖାଇଲି, ଏମିତିକି ମାସେ 10 ଦିନ ହେଇଗଲା ଏ ହାତରେ ପେନ୍ ହେଉଛି। ଏ ହିସାବରେ ବହୁତ ସୁନ୍ଦର ଜଙ୍ଗଲ, ବଢ଼ିଆ ରାସ୍ତା, ପାଗ ବି ଭଲ ଅଛି ଆଜି। ଆଉ ନାଇଁ କି ପାଗଟା ଭଲ ଅଛି ନା? ପାଗ ଥଣ୍ଡା ଥଣ୍ଡା ପାଗ ଅଛି। ଧୀରେ ଧୀରେ ଆମେ ଯାଉଛୁ। ଏପଟେ ସବୁ ଟ୍ରାଇବାଲ୍ ଲୋକ ଅଛନ୍ତି, ଆଦିବାସୀ ଲୋକ। ଆଉ କେତେ ସୁନ୍ଦର ପାହାଡ଼, ବଡ଼ ବଡ଼ ଗଛ, ପୁରୁଣା ଗଛ, ବରଗଛ, ଶାଳ, ପିଆଶାଳ। ଏପଟେ ସବୁ ଯାହା ଶାଗୁଆନ କାଠ ମଧ୍ୟ ଏପଟେ ସବୁ ଲୋକ ନିଅନ୍ତି। ଘରର ଯାହା ସବୁ ଫର୍ଣ୍ଣିଚର ହଉ, ଆପଣମାନଙ୍କର ଘରେ ଯାହା ଲାଗେ ସବୁ ସେ ଜିନିଷ ପାଇଁ ଏଠୁ ମଧ୍ୟ କାଠ ଯାଏ, ସରକାରୀ କାଠ ଯାଏ। ତ ହିସାବରେ ସୁନ୍ଦର ଜଙ୍ଗଲ, ସୁନ୍ଦର ପ୍ରାକୃତିକ ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ଆପଣଙ୍କର ଏଇଠି ଗୋଟେ ସ୍କୁଲ ଆସିଲା। ସ୍କୁଲଟା ହେଉଛି ଆପଣଙ୍କର ଦାମିଆ ବରବରା, ବାଣପୁର, ଖୋର୍ଦ୍ଧା। ବହୁତ ଭଲ ସ୍କୁଲଟି ଅଛି ଏଠି ଦେଖନ୍ତୁ। ଏବେ ତ ସ୍କୁଲ ସବୁ ବନ୍ଦ, ସେଥିପାଇଁ ସ୍କୁଲଟି ବନ୍ଦ ଅଛି। ଆଉ ଏପଟେ ଭାଟପଡ଼ା ରାସ୍ତା ଏମିତି ସବୁ। ଏପଟେ ଆହୁରି କ'ଣ ଅଛି ନାଇଁ କି ଆମର ଯେଉଁ ଦେଖିବା ଜାଗାଟା କ'ଣ କହୁଥିଲ?
ସେଇଟା ସିଂହାସନୀ ମନ୍ଦିର ଗୋଟେ ଅଛି।
ସିଂହାସିନୀ ମନ୍ଦିର ତ ଅଛି।
ଆଉ ଗୋଟେ ଅଛି, ଡ୍ୟାମ୍ ଗୋଟେ ଅଛି ଆଗକୁ।
ହଁ, ଅଛି ନା। ଏବେ ଏପଟେ ମଧ୍ୟ କ'ଣ ଗୋଟେ ଅଛି, କ'ଣ ଯେ ବିରିଯାଇ।
ବିରିଯାଏ।
ଆଉ ଗୋଟେ ସେଇଟା କ'ଣ ଅଛି, ତାରିଣୀ ମନ୍ଦିର ଗୋଟେ କ'ଣ ନାଇଁ କି, ମାଳ ତାରିଣୀ।
ହଁ, ମା ତାରିଣୀ।
ମାଳ ତାରିଣୀ ବୋଲି ଏପଟେ ଗୋଟେ ରାସ୍ତା, ଏଇ ରାସ୍ତାରେ ଏପଟେ ହିଁ ଯାଉଛନ୍ତି ବୋଧେ।
ହଁ,
ଆଉ ମଝିରେ ବାର ବଖରା ନା କ'ଣ ଏମିତି ଗୋଟେ ଅଛି। ଆହୁରି ନାଇଁ କି, ଆହୁରି କ'ଣ କ'ଣ ବଢ଼ିଆ ବଢ଼ିଆ ଜାଗା ଅଛି ସବୁ ଦେଖିବା ପାଇଁ।
ସେଇଟା ନଜର ନାହିଁ। ନା।
ଆଉ କାଁ ଭାଁ ସବୁ ଏଠି ଘର ଅଛି ଛାଡ଼ି ଛାଡ଼ିକି। ଏଇଟା ଆପଣଙ୍କର ଗୋଟେ ଗେଟ୍ ଆସିଲା। ଏଇଟା ଗୋଟେ ଟୋଲ୍ ଗେଟ୍ ଟାଇପ୍ର ଥିଲା ଆଗରୁ, ଏବେ ବନ୍ଦ ହେଇଗଲାଣି। ଆଉ ପିଲାଦିନେ ଆମେ ଆସିଥିଲୁ। ଆଉ ଆମର ଚ୍ୟାନେଲରେ ବି ଗୋଟେ ବ୍ଲଗ୍ ପଡ଼ିଛି, ଦେଖିଥିବେ। ଆମେ ଆସିଥିଲୁ 2 ବର୍ଷ ତଳେ, ନିତୁ ବି ଆସିଥିଲା, ନନ୍ଦରାନୀ ଆସିଥିଲେ, ସମସ୍ତେ ଆସିଥିଲେ। ରାସ୍ତା ଥିଲା ବାଟରେ ଟିକେ କଚ୍ଚା ଥିଲା ଆଉ ମାଟି ରାସ୍ତା ଥିଲା, କିନ୍ତୁ ଏବେ ସବୁ ଭଲ ହେଇଗଲାଣି। ଦେଖନ୍ତୁ କେଡ଼େ କେଡ଼େ ବଡ଼ ଗଛ, କେତେ ପୁରୁଣା ଗଛ ସବୁ। ଆଉ ଶାଳିଆ ଡ୍ୟାମ୍ ପରେ ପୁରା ଏଇ ଜାଗାଟା ପୁରା ଆପଣଙ୍କର ପାହାଡ଼, ହଁ, ପର୍ବତ, ଜଙ୍ଗଲ, ବଢ଼ିଆ ଜାଗା। ମାନେ ନ୍ୟାଚୁରାଲ୍ ଜିନିଷ ଆପଣ ଦେଖିବେ, ସିନେରୀ ଦେଖିବେ। ଯେମିତି କାଶ୍ମୀରରେ ସବୁ ବାଦିଆ ଦେଖୁଛେ ନା, ଏଇଠି ସବୁ ଏଇ ବାଦିଆ ଅଛି। ବହୁତ ଥଣ୍ଡା ଫିଲ୍ ହେଉଛି। ଆମ୍ବ ଗଛ ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ। ଆଗକୁ ସବୁ ବଡ଼ ବଡ଼ ଗଛ ପଡ଼ିବ, ଦେଖେଇବି ଆପଣଙ୍କୁ। ଆଉ ଏଇଠି ସବୁ ବାଘ ଭାଲୁ ବି ଥାଇପାରନ୍ତି ରାତିରେ, ହଁ, ଦେଖିବାକୁ ମିଳୁଥିବ। ସ୍ଥାନୀୟ ଲୋକ ସବୁ ଦେଖୁଥିବେ। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଏଇଭଳି ଭାବେ ଆମେ ଯେତେବେଳେ କିଛି ଇଚ୍ଛା କରୁ ଆଉଟିଂ ପାଇଁ, ଶାଳିଆ ଡ୍ୟାମ୍ ଆସିଥିଲୁ ପିଲାଦିନେ। ଶାଳିଆ ଡ୍ୟାମ୍ ପୁରା ଗୋଟେ ପିକନିକ୍ ସ୍ପଟ୍, ଲୋକମାନେ ସେଠି ପିକନିକ୍ କରନ୍ତି। ବାକି ଜଣେ ଠାକୁରାଣୀ ଅଛନ୍ତି ସେଠି, ଦେବୀ ମା ଅଛନ୍ତି, ସବୁ ଦର୍ଶନ କରନ୍ତି। କିଛି ଫେଷ୍ଟିଭାଲ୍ ହୁଏ। ଗୋଟେ ଇରିଗେସନ୍ ପଏଣ୍ଟ ଆଉ ବଡ଼ ଗୋଟେ ମେଜର ଡ୍ୟାମ୍ କହିଲେ ଚଳେ ଆପଣଙ୍କର ଗଞ୍ଜାମ ଜିଲ୍ଲାର। ଏମିତି ଛୋଟ ଛୋଟ ଡ୍ୟାମ୍ ସବୁ ଅଛନ୍ତି, କିନ୍ତୁ ମେଜର ଡ୍ୟାମ୍ ହିସାବରେ ଶାଳିଆ ଡ୍ୟାମ୍। ଆମେ ବର୍ତ୍ତମାନ ଆସିଗଲୁଣୁ କମ୍ ସେ କମ୍ 12-13 କିଲୋମିଟର। ହଁ, ଏଇଠୁ ସିଧା ଯିବାକୁ ପଡ଼ିବ, ସିଧା। ଆମେ ଥରେ ଏପଟେ ପଳେଇଥିଲୁ। ଓ, ରାସ୍ତାଟା ଏବେ ଏମିତି ଅଛି ନା, ଟିକେ ତିଆରି ହେଇନି। ହଉ ଚାଲ, ଧୀରେ ଧୀରେ ଚାଲ। ଏଇଟା ପଡ଼ିଯାଇଛି ଅବଶ୍ୟ। ସେପଟେ ପଳେଇଥିଲୁ ବହୁତ ଦୂର। ସେଠୁ ଜଣେ କହିଲେ ନାଇଁ ନାଇଁ, ସେଇ ବାଟରେ ଗୋଟେ ସିଂହାସନୀ ବୋଲି ବୋର୍ଡ଼ ମରା ହେଇଛି। ତ ସେଇ ହିସାବରେ ଆମେ ରାସ୍ତାଟି ଅବଶ୍ୟ ଏତେ ଭଲ ହେଇନି, ତିଆରି ହେଇନି ଆହୁରି 2 ବର୍ଷ ତଳେ ଆମେ ଦେଖିଥିଲୁ ମାଟି ଥିଲା, ଏବେ ଟିକେ ସିମେଣ୍ଟ ପାଇଁ ସବୁ ପଡ଼ିଛି, ମେଣ୍ଟାଲ ପଡ଼ିଛି, କିନ୍ତୁ ହେଇନି, ଧୀରେ ଧୀରେ ହେଉଛି। ଆଉ ଏପଟେ ଏତେ ଲୋକମାନଙ୍କର ଯିବା ଆସିବା ନାହିଁ, ତଥାପି ସରକାର କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ଯେଉଁ ରୋଗଟା ଦୁଇ ତିନିଟା ଜିନିଷକୁ ମୁଁ ସସ୍ପେକ୍ଟ କରୁଛି। ଅବଶ୍ୟ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ କିଛି କରାହେଇନି କି ନ୍ୟୁରୋଲୋଜିଷ୍ଟକୁ ଦେଖା ହେଇନି, କିନ୍ତୁ ଫାଷ୍ଟ ଯେତେବେଳେ ପେନ୍ ହେଲା, ମୋର ଏ ଯେଉଁ ସୋଲ୍ଡର ଅଛି, ସୋଲ୍ଡରରେ ଯେଉଁ ସ୍ପାକୁଲା ଅଛି, ଏ ସ୍ପାକୁଲାଠୁ ପେନ୍ ଆରମ୍ଭ ହେଲା, ପୁରା ବେକ ପର୍ଯ୍ୟନ୍ତ ଉପରକୁ ଗଲା। ତାପରେ ହାତଟା ହେଲା ପୁରା ଲମ୍ବାରେ ପେନ୍, ଏକ୍ୟୁଟ୍ ପେନ୍ ହେଲା। ଇଞ୍ଜେକ୍ସନ୍ ସବୁ ଦେଇକି ପଳେଇଲୁ, କିନ୍ତୁ ସେ ପେନ୍ ଆଉ କମୁନି, କମିଲାଣି ଧୀରେ ଧୀରେ। ମୁଁ କମ୍ ସେ କମ୍ 3000 ଟଙ୍କାର ମେଡ଼ିସିନ ଖାଇସାରିଲିଣି। ସେ ଭିତରେ ଆୟୁର୍ବେଦିକ ମଧ୍ୟ 1000 ଟଙ୍କାର ଅଛି। ଆୟୁର୍ବେଦିକରୁ ହିଁ ଟିକେ କମିଛି, ବାକି ଏଲୋପାଥିକ ତ କମିଲାନି। କିନ୍ତୁ ଏବେ ଦେଖିବା କ'ଣ ହେଉଛି। ଆଉ ଯେଉଁ ସବୁ ମସଲ୍ ଅଛି, ମସଲ୍ କ୍ରାମ୍ପ ଯୋଗୁଁ ହେଇଛି ବୋଲି shoulder blade pain, actually muscle cramp ଆଉ ମସଲ୍ ଯେଉଁ ଷ୍ଟିଫ୍ ଟାଇଟ୍ ହେଇଯାଉଛି, ସ୍ପାଜମ୍ ହେଇଯାଉଛି, ଇନଫ୍ଲାମେସନ୍ ହେଇଗଲେ, କୌଣସି ନର୍ଭ ଯଦି କମ୍ପ୍ରେସ୍ ହେଇଯାଉଛି, ସେଇଠୁ ପେନ୍ ବି ତିଆରି ହେଇପାରେ। ଆଉ ଯେଉଁ କମ୍ପ୍ୟୁଟରରେ ଲଙ୍ଗ୍ ଟାଇମ୍ ବସିବା କିମ୍ବା ରଙ୍ଗ ପୋଶ୍ଚରରେ ବସିବା, ମାନେ ଠିକ୍ରେ ନ ବସିକି ଭୁଲ ପୋଜିସନରେ ବସିବା, ସେ ଯୋଗୁଁ ମଧ୍ୟ ରୋଗ ତିଆରି ହେଉଛି। ଆଉ ଲମ୍ବା ସମୟ ପାଇଁ ବସିବା, ମୋର ଟିକେ ଲମ୍ବା ସମୟ ବସିବା ହେଇଯାଉଛି, ଆଉ ରଙ୍ଗ ପୋଶ୍ଚରରେ ମଧ୍ୟ ବସିଲେ ରୋଗ ତିଆରି ହୁଏ ଶରୀରରେ। ତାପରେ ଷ୍ଟିଫନେସ୍, ବଡ଼ିରେ ଫ୍ଲେକ୍ସିବିଲିଟି ଯଦି କମ୍ ଅଛି। କେତେ ସ୍ପିଡ଼ରେ ଅଛି!
ହଁ, ଟିକେ ଖସିଗଲେ କ'ଣ?
ହଁ। ଆଉ କ'ଣ, ସେ ମଦ ପିଇଛନ୍ତି ଆହୁରି।
ହଁ,
କେତେ ସ୍ପିଡ଼ରେ ଗଲେ ଗୋଟେ ଗାଡ଼ି ଗଲେ। ଏତେ ରୋଡ଼ ଖରାପ ଦେଖନ୍ତୁ, ଏତେ ରୋଡ଼ ଖରାପ ଥାଇକି ମଧ୍ୟ।
ଟିକେ ଗୁଡ଼ି ଫୁଡ଼ି ବାଜି ଯାଇଥିବ ଯଦି ହେଲେ ଜୀବନ।
ହଁ, ତମେ ତ ଏଇ ହିସାବରେ ବଡ଼ିରେ ଷ୍ଟିଫନେସ୍ ଆସିଲେ ମଧ୍ୟ ରୋଗ ହୁଏ। ତାପରେ 40 ଡେଇଁଗଲା ପରେ ବଡ଼ିରେ ଷ୍ଟିଫନେସ୍ ଆସିବ, ଫ୍ଲେକ୍ସିବିଲିଟି କମିଯିବ। ଯୋଗା ପ୍ରାଣାୟାମ ଯଦି ସବୁବେଳେ ସକାଳୁ ଟିକେ ଟିକେ ହେଉଛି, ତ ବଡ଼ିରେ ଟିକେ ଫ୍ଲେକ୍ସିବିଲିଟି ରହିଲେ, ଜଏଣ୍ଟ ଯାକ ସବୁ ଟିକେ ସ୍ମୁଥ୍ ହେଇକି ଚାଲିଲେ ରୋଗ କମିବ।
କିନ୍ତୁ ସେସବୁ କରାହେଇପାରୁନି, ସମୟ ଅସୁବିଧା। ସକାଳେ ଚାଣ୍ଟିଂ ହେବ, ତାପରେ ଭଗବାନଙ୍କ ସେବା, ପ୍ରସାଦ ଭୋଗ ବନେଇବା, ପ୍ରସାଦ ପାଇବା, ଏସବୁ କାମ କରୁ କରୁ 9ଟା ହେଇଯାଉଛି। ତଥାପି ସମୟ ବାହାର କରିହେବ, କିଛି ନାହିଁ। ଦିନ 10-20 ମିନିଟ୍ ପାଇଁ ଟିକେ ଫ୍ଲେକ୍ସିବିଲିଟି ପାଇଁ ସୂର୍ଯ୍ୟ ନମସ୍କାର, ଉଠ ଦଣ୍ଡ ଉଠ, ମାନେ ଦଣ୍ଡ ବୈଠକ ଏସବୁ କରିଦେଲେ ଟିକେ ଫ୍ଲେକ୍ସିବିଲିଟି ଆସିଲେ ରୋଗ ଟିକେ ହେବନି। ଆଉ କ'ଣ କରିବା, ସେଇ ହିସାବରେ ରୋଗ ଟିକେ ବଢ଼ି ବଢ଼ି ଯାଉଛି ଆଉ ରେଷ୍ଟ ବି ହେଇପାରୁନି। ବୃନ୍ଦାବନ ଯାଇକି ଆସିଲୁ, ବୃନ୍ଦାବନ ସବୁ ଭିଡ଼ିଓକୁ ବନେଇବା, ତାକୁ ଚ୍ୟାନେଲରେ ପକାଇବା, ଆପଣମାନଙ୍କୁ ଧାମ ଯାତ୍ରା ଯେଉଁ କଲୁ ସେ ବିଷୟରେ ଜଣେଇବା, ଏସବୁ କାମରେ ବ୍ୟସ୍ତ ହେଇଯିବାକୁ ପଡ଼ୁଛି। ଆଉ ବାକି ମଝିରେ ମଝିରେ ଗାଡ଼ି ବି ଚଲେଇବାକୁ ପଡ଼ୁଛି। ବିନା ଗାଡ଼ି ଚଲେଇକି ତ କୌଣସି କାମ ହେବନି। ହଁ, ବହୁତ ପ୍ରକାର କାମ, ହାଉସ୍ ହୋଲ୍ଡ କାମ ସବୁ ଦିନ ଭିତରେ ହେଇଯାଉଛି। ସେଇ ହିସାବରେ ଆଉ କମୁନି। ଆଉ ଏଇଟା ସବୁ ଟିକେ ଭଲ ହେଇଗଲେ ସବୁବେଳେ ସକାଳୁ 20 ମିନିଟ୍ ହଉ 30 ମିନିଟ୍ ହଉ ଏକ୍ସରସାଇଜ୍ କରିବାକୁ ପଡ଼ିବ, ନହେଲେ ଆଗକୁ ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ବହୁତ ପ୍ରକାର ମେଡ଼ିସିନ ଖାଇଲି, ରିନର୍ଭ, ବହୁତ ପ୍ରକାର, ମାନେ ସବୁ ପ୍ରକାର ଖାଇଲି, କିନ୍ତୁ ଭଲ ହେଉନି। ଆଉ ବହୁତ ସୁନ୍ଦର ଦେଖୁଛନ୍ତି ଜଙ୍ଗଲ। ଅବଶ୍ୟ ଟିକେ ରୋଡ଼ ଖରାପ ଅଛି, ଧୀରେ ଧୀରେ ଯାଉଛୁ। ଆଉ ଟୋଟାଲ୍ ଆମର ହୋମ୍ ଘରଠୁ 27 କିଲୋମିଟର ସିଂହାସନୀ, ତ ସେଇ ହିସାବରେ ଯାଉଛୁ। ଆଉ ଆପଣମାନେ କହୁଥିଲେ ଯେ ବୃନ୍ଦାବନ କେମିତି ଯିବା, କେତେ ପଇସା ଖର୍ଚ୍ଚ ହେବ, ଏମିତି କିଛି ସବସ୍କ୍ରାଇବର ପଚାରୁଥିଲେ। ସେଇ ହିସାବରେ ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ କି ଆମେ ଯାହା ବି ଆମେ ଏକ୍ସପିରିଏନ୍ସ କଲୁ ଯାତ୍ରାରେ, କେମିତି ଗଲୁ, କ'ଣ କେଉଁଠି ରହିଲୁ, କେତେ ପଇସା ଲାଗୁଛି, ସେଇଟା ଯେଉଁ ଛୋଟ ଛୋଟ ସବୁ ବୁଲିବାକୁ ପଡ଼େ ମୁଭମେଣ୍ଟ ହୁଏ, ସେଥିରେ କେତେ ପଇସା ଲାଗିବ, କେଉଁ କେଉଁ ଜାଗା ମୁଖ୍ୟ ମୁଖ୍ୟ ଜାଗା ଧାମରେ ଆପଣ ବ୍ରଜ ଧାମରେ ଦେଖିବେ। ଯେମିତିକି ଆମେ ପ୍ରଥମେ ଗଲୁ ମଥୁରା, ମଥୁରାରୁ ଓହ୍ଲାଇଲା ପରେ ଆମେ ବୃନ୍ଦାବନ ପଳେଇଲୁ, ସନ୍ଧ୍ୟା ହେଇଯାଇଥିଲା, ବୃନ୍ଦାବନ ପଳେଇଲୁ। ବୃନ୍ଦାବନରେ ରୁମ୍ ନେଇକି ରହିଲା ପରେ ପ୍ରତିଦିନ ସକାଳୁ ଆମେ ଅଲଗା ଅଲଗା ଜାଗାକୁ ମାନେ ଧାମକୁ ଯାତ୍ରା କରୁଥିଲୁ। ତ ପ୍ରତିଦିନ ସକାଳୁ ଆମେ କ'ଣ କରୁଥିଲୁ, ଆମେ ନେକ୍ସଟ ଡେ ଆମେ ଆସିଗଲୁ ମଥୁରା, କାହିଁକିନା ମଥୁରା କୃଷ୍ଣ ଜନ୍ମଭୂମି, ଦ୍ୱାରିକାଧୀଶଙ୍କର ଦର୍ଶନ, ତାପରେ କଂସ କିଲ୍ଲା, ଯମୁନା ନଦୀ ଏସବୁ ଥିଲା। ଏସବୁ ଦର୍ଶନ କଲା ପରେ ଆମେ ଫେରିଗଲୁ ପୁଣି ବୃନ୍ଦାବନ। ମାନେ ପ୍ରତିଦିନ ସକାଳୁ ବୃନ୍ଦାବନରୁ ବାହାରିବୁ, ଦିନ ଯାକ ଦର୍ଶନ କରିବୁ, ଯାତ୍ରା କରିବୁ, ସନ୍ଧ୍ୟାବେଳେ ପୁଣି ବୃନ୍ଦାବନ ପଳେଇ ଆସିବୁ। କାହିଁକିନା ସବୁବେଳେ ଅଲଗା ଅଲଗା କିଛି ଭକ୍ତ ମଧ୍ୟ ଯାଆନ୍ତି, କ'ଣ କରନ୍ତି ନା ବୃନ୍ଦାବନରେ ମାନେ ମଥୁରା ଓହ୍ଲିବେ, ସେଟା ମଥୁରା ବୁଲିକି ବୃନ୍ଦାବନ ଯିବେ। କିନ୍ତୁ ଆମର ଟାଇମ୍ ସେଡ୍ୟୁଲ୍ ହିସାବରେ ଆମେ ସନ୍ଧ୍ୟାବେଳେ ଓହ୍ଲୁଥିଲୁ ମଥୁରାରେ, ଛାଡ଼ିଦିଅ। ତ ସେଇ ହିସାବରେ ଆମେ ବୃନ୍ଦାବନ ପ୍ରଥମେ ପଳେଇଲୁ। ଯେଉଁଟା ରହିବାକୁ ପଡ଼ିବ ନା, ଆମେ 3 ଜଣ ଯାଇଥିଲୁ, ଆମକୁ ଲଗେଜ୍ ବି ଥିଲା, ସେଇ ହିସାବରେ ଆମେ ସେଇଠି ରହିଗଲୁ। ଆଉ ତା ସେକେଣ୍ଡ ଦିନ ଆମେ କଲୁ, ନେକ୍ସଟ ଦିନ ମଥୁରା, ମଥୁରା ପରଦିନ କଲୁ ଆମେ ବର୍ଷାନା, ନନ୍ଦଗାଁव, ସେପଟେ ପ୍ରେମ ସରୋବର, କୀର୍ତ୍ତି ମନ୍ଦିର କରି ପୁଣି ଆସିଗଲୁ। ଥାର୍ଡ଼ ଦିନ ଗଲୁ ଆପଣଙ୍କର ଗୋବର୍ଦ୍ଧନ ପରିକ୍ରମା, ତାପରେ କଲୁ ଗୋକୁଳ, ହଁ ଗୋପପୁର ଯେଉଁଟା, ତାପରେ ଆମେ କଲୁ ବୃନ୍ଦାବନ ଧାମ ଯାତ୍ରା 2 ଦିନ ପାଇଁ। ଏମିତି କରି କରିକି ଆମେ 6-7 ଦିନ ରହିଲୁ, ଯାତ୍ରା କରି ଆସିଲୁ। ଗୋଟେ ଟୋଟାଲ୍ ଡିଟେଲରେ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବୁ କରିବୁ। ଏପଟେ କିଛି ସମୟ ମାଟିରେ ଆସିଲା ପରେ ଆପଣଙ୍କର ଟିକେ ପଡ଼ିବ, ପିଚୁ ରୋଡ଼ ପଡ଼ିଲା, ଏଠୁ ପାଖେଇଗଲା ମଧ୍ୟ ନାଇଁ କି, ଆଉ ଅଳ୍ପ ବାଟ ଅଛି। ସିଂହାସନୀ ମନ୍ଦିର ଆସିବେ, ତାପରେ ସିଂହାସନୀ ଗାଁଟା ସେ ଟାଉନଟା ଥିବ କେଉଁଠି ଦେଖିବାକୁ ପଡ଼ିବ, ଆମେ କେବେ ଯାଇନୁ ଫାର୍ଷ୍ଟ ଟାଇମ୍। ବାକି PSC ଯିବା, ସିଂହାସନୀର ଯେଉଁ ଅଛି PSC ଯିବା। ଦେଖନ୍ତୁ ଘନ ଜଙ୍ଗଲ ଭିତରେ ଆମେ ଯାଉଛୁ। ମଝିରେ ମଝିରେ କିଛି ଗାଁ ଗଣ୍ଡା ବି ଅଛି, ଆଉ ସ୍କୁଲ ଯାକ ସବୁ ପଡ଼ିଲା କେତେ। ଏଇଟା ହେଉଛି ଆପଣଙ୍କର ରାୟପଡ଼ା ସ୍କୁଲ, ବହୁତ ସ୍କୁଲ ପଡ଼ିଲା ବାଟରେ ନାଇଁ କି, ଛୋଟ ଛୋଟ ସ୍କୁଲ ସବୁ ବହୁତ। ପୁରା ସମ୍ପୂର୍ଣ୍ଣ ଜଙ୍ଗଲରେ ଆମେ ଯାଉଛୁ। ଆଉ ଏବେ ସବୁ ଆମ୍ବ ପାଚିଲା ଆମ୍ବ ମିଳିବ ନାଇଁ କି? ଏଇଟା ଆମ୍ବ ସିଜନଟା, ଆଉ ଆମ୍ବ ପଣସର ଜାଗା ପୁରା ଫୁଲ୍ ଏଇଠି। ଆଉ ଜଙ୍ଗଲ ଭିତରେ ଆଉ ବନସ୍ପତି ଚାରିଆଡ଼େ ତ ଅବଭିୟସ୍ ମିଳିବ ଆମ୍ବ ପଣସ। ଇଭେନ୍ ଗାଡ଼ି ଚଲେଇକି ଗଲାବେଳେ ଗାଡ଼ିରେ ବସିକି ଗଲେ ମଧ୍ୟ ଯଦି କେଉଁଠି ଜର୍କ ହେଉଛି, ଏଇଟା ପେନ୍ ହେଉଛି, ଏମିତି ଗୋଟେ ହେଇଯାଇଛି ରୋଗ। ତ ଏଡ଼ିଟିଂ ବି ଆପଣଙ୍କର ବୃନ୍ଦାବନ ଭିଡ଼ିଓ ସବୁ ଆହୁରି ଅଛନ୍ତି, ସବୁ ପକା ହେବ। ଟାଇମ୍ ଲାଗୁଛି, କାହିଁକିନା ହାତ ପ୍ରୋବ୍ଲେମ୍ ଯୋଗୁଁ କମ୍ପ୍ୟୁଟରରେ ବସି ଏଡ଼ିଟ୍ କରିବାଟା ଟିକେ କଷ୍ଟ ହେଉଛି। ସେଥିପାଇଁ ଧୀରେ ଧୀରେ ସବୁ ପକାଇବା। ଆଉ ଟିକେ ଜଲ୍ଦି ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ପାଇଁ, ଯେମିତି ଜଲ୍ଦି ଭଲ ହେଇଯାଉ, କାହିଁକିନା ବହୁତ କାମ କରିବାର ଅଛି, ଭଗବାନଙ୍କ ବାଣୀ ପ୍ରଚାର କରିବାର ଅଛି। ଆଉ ଲାଇଭ୍ ଯେଉଁ ହେଉଥିଲା ସନ୍ଧ୍ୟାବେଳେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି, ଆଉ ସେଇଟା ସବୁ କରିବାର ଅଛି ବହୁତ। ଆଉ ଗୋଟେ ନୂଆ ଚ୍ୟାନେଲ୍ ବି କାଲି ଗଲା ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଗୋଟେ ନୂଆ ଚ୍ୟାନେଲ୍ ବି ମୁଁ କ୍ରିଏଟ୍ କରିଛି। ସେଇଟାରେ ପିଓରଲି ତତ୍ତ୍ୱ ବିବେଚନା ହେବ, ଯାହା ପ୍ରଭୁପାଦଙ୍କର ବାଣୀ ଅଛି ତାକୁ ପ୍ରଚାର ପ୍ରସାର କରାହେବ। ଆଉ ସେ ଚ୍ୟାନେଲ୍ ଯେତେବେଳେ ଭିଡ଼ିଓ ପଡ଼ିବ, ମୁଁ ଏଇ ଆମର ଚ୍ୟାନେଲ୍ ତଳେ ଡେସ୍କ୍ରିପସନ୍ରେ ଲେଖିଦେବି, ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଇଟାକୁ ଆପଣ ଦେଖିପାରିବେ, ସବସ୍କ୍ରାଇବ୍ ବି କରିଦେବେ। କାହିଁକିନା ଭଗବତ ତତ୍ତ୍ୱ ଏତେ ପରିମାଣରେ ଭଗବାନଙ୍କର ତତ୍ତ୍ୱ ଅଛନ୍ତି, ତାକୁ ପ୍ରଚାର ପ୍ରସାର କରିବାର ବହୁତ ରାସ୍ତା ଅଛି, ବହୁତ ବାଟ ଅଛି, ବହୁତ ଆଇଡ଼ିଆସ୍ ଅଛି, କିନ୍ତୁ ଏଇ ହାତ ଯୋଗୁଁ ଟିକେ ଭଲରେ କିଛି କରି ହେଉନି। ସେଥିପାଇଁ ଆପଣମାନେ ୱିଶ୍ କରନ୍ତୁ ଯେମିତି ଜଲ୍ଦି ମୋର ହାତଟା ଭଲ ହେଇଗଲେ ଆରମ୍ଭ କରିବା। ଲାଇଭ୍ ବି ହେଇପାରୁନି। ଆଉ ତାପରେ ଏବେ ଟିକେ ଗୁରୁକୁଳ ବି ଯିବାକୁ ପଡ଼ିବ। ଆଉ ସେ ପ୍ରଭୁଜୀଙ୍କ ପୁଅଙ୍କୁ ଛଡ଼ା ହେବ, ସେ ସିକ୍ସଥ କ୍ଲାସ୍ରେ ଜଏନ୍ ହେବ, ଟିକେଟ୍ ବି କଟା ହେଇଛି, ଯିବୁ ତାକୁ ଜଏନ୍ କରିକି ଆସିବୁ, 2-3 ଦିନ ସେଇଠି ବି ରହିବୁ। ଗୋଟେ ଗୁରୁକୁଳରେ ବାହାଘର ବି ଅଛି, ତାକୁ ବି ଆଟେଣ୍ଡ କଲା ଭଳି ଅଛି। ଗୋଟେ ବୈଷ୍ଣବଙ୍କର ବାହାଘର, ବେଦିକ ୱେଡ଼ିଂ ଗୋଟେ ଦେଖିବାକୁ ମିଳିବ। ସେଠାରେ ଜଣେ ମାତାଜୀ ଆମକୁ ଚିହ୍ନା ହେଇଛନ୍ତି, ସିଏ ଆମକୁ କହିଥିଲେ ଗୁରୁକୁଳ କେମିତି ବି ଆସନ୍ତୁ, ଆମ ବାହାଘର ହେବ, ବାହାଘର ଆଟେଣ୍ଡ କରିବେ। ସେଇଠି ଜଣେ ଗୁରୁକୁଳର ହିଁ ଆଚାର୍ଯ୍ୟ ଜଣେ ବୈଷ୍ଣବ ଜଣେ, ସିଏ ବାହା ହେଉଛନ୍ତି ସେଇ ମାତାଜୀଙ୍କୁ। ତ ସେ ଆଗରୁ ଚିହ୍ନା ଥିଲେ, ସେ ହିସାବରେ ସେ ଆମକୁ ଇନଭାଇଟ୍ ଦେଇଛନ୍ତି, ଆମେ ଯିବୁ ସେଇଠି ବି ଦେଖିକି ଆସିବୁ। ଏପଟେ ସିଂହାସନୀ ଦେଖନ୍ତୁ, ଏପଟେ ସିଂହାସନୀର ଗେଟ୍ଟା। ଆମେ ଯିବା କେଉଁଠି ଏଠୁ? ସିଂହାସନୀ ଗାଁଟା କେଉଁଠି ପଚାରିବା। ଏଇଟା ହେଉଛି ଆପଣଙ୍କର ସିଂହାସନୀ ଛକ, ସିଂହାସନୀ ମନ୍ଦିର ଏପଟେ ଗେଟ୍ଟା ଦେଖୁଛନ୍ତି। ଆମେ କିନ୍ତୁ ଯିବୁ ଏପଟକୁ ପାଣ୍ଡିରପଡ଼ା। ପାଣ୍ଡିରପଡ଼ାରେ ସେଇ ମେଡ଼ିକାଲଟି ଅଛି, ସରକାରୀ ମେଡ଼ିକାଲଟି। ପ୍ରଭୁଜୀ ସେଇଠି ଅଛନ୍ତି, ଫୋନ୍ କରିଥିଲି। ତ ଏବେ ଆମେ ଯିବୁ ପାଣ୍ଡିରପଡ଼ା। ପାଣ୍ଡିରପଡ଼ାରେ ସେ ଥିବେ, ଦେଖେଇବା ହାତ କେମିତି କ'ଣ କହିଛନ୍ତି ଆପଣ, ଯେମିତି ମୁଁ ଆପଣଙ୍କୁ ଭଲ କରିଦେବି, ସେଇ ହିସାବରେ ଆସିଛୁ। ବହୁତ ସୁନ୍ଦର କିନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ, ଘର ଅଛନ୍ତି ସବୁ ଲୋକ, ସବୁ ଟାଇପ୍ର ଲୋକ ବି ଟିକେ ଡେଭଲପ୍ ହେଇଗଲେଣି ସବୁ। ତ ଘର ଆଉ ପୁରା ତ ଜଙ୍ଗଲ ଆଉ ନାଇଁ, ପୁରା ଜଙ୍ଗଲ। ଲୋକ ଅଛନ୍ତି, ଆଦିବାସୀ ଲୋକ ସବୁ ଅଛନ୍ତି, ଭଲ ଲୋକ ସବୁ, ଆଦିବାସୀ ଇନୋସେଣ୍ଟ ଲୋକ ସବୁ ଭଲ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ। ବାହାଘର ହଉଥିଲା ଆଉ। ହଁ, ଏଇଟା ନା ପାଣ୍ଡିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ।
ହଁ, ସେଇଟା ଆଜ୍ଞା ମୁଁ ପଚାରିଲି।
ସେଇଟା ତମେ ଠିକ୍ କଥା କହିଲ। ହଉ, ଆମକୁ ଲାଗିଲା, ମୋତେ ଲାଗିଲା ଏଇଟା ବଡ଼ ଗେଟ୍ଟା ତ ଏଇଟା ହେଇଥିବ ବୋଲି। ଏଇଟା ପାଣ୍ଡିରପଡ଼ା। ଚାଲ ସେଇଠି ଚାଲ। ଆମେ ଏବେ ବର୍ତ୍ତମାନ ଆସିଗଲୁ ପାଣ୍ଡିରପଡ଼ା। ପ୍ରଭୁଜୀ ଅଛନ୍ତି ସେଇଠି। ପାଣ୍ଡିରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଇମେରୀ ହେଲ୍ଥ ସେଣ୍ଟର। ଚାଲ ଭିତରକୁ। ହଁ, ଆସିଗଲେ। ଆରେ ପ୍ରଭୁଜୀ ପୁରା ରେଡ଼ି ଛିଡ଼ା ହେଇଛନ୍ତି, ସେ ଛାଇରେ ରଖିଦିଅ। ହଁ, ଏଠି ଥାଅ ଆଜ୍ଞା। ଏଥିରେ କେମନ ନେଲେ ହବ? ପ୍ରଭୁ ଆସ, ଟିକେ ଆସିଯାଆନ୍ତୁ।
ସିଂହାସନ ଗୋଟେ ପଡ଼ିଯିବ।
ହରେ କୃଷ୍ଣ। ଇଏ ହେଉଛନ୍ତି ଆମର ଗଣେଶ ପ୍ରଭୁ।
ହରେ କୃଷ୍ଣ।
ମୁଁ ଯାହାଙ୍କ କଥା କହୁଥିଲି ବାଟ ଯାକ, ତ ପ୍ରଭୁଜୀ ମୋତେ କହିଲେ ଆପଣ ଆସନ୍ତୁ, ଆପଣଙ୍କୁ ଟ୍ରିଟମେଣ୍ଟ କରିଦେବା। ତ ମୁଁ ଆସି ପହଞ୍ଚିଲି ଫାଇନାଲି। ହରି ବୋଲ।
ଆଜ୍ଞା, ହରି ବୋଲ।
ବହୁ ଦିନର ଚାଟିଂ ପରେ ଆଜି ଫେସ୍ ଟୁ ଫେସ୍। ହରି ବୋଲ।
ଆସନ୍ତୁ।
ଆଜ୍ଞା।
ବସନ୍ତୁ।
ଏ ବଢ଼ିଆ। ଆଉ ଦେଖନ୍ତୁ, ପ୍ରଭୁଜୀ ପୁରା ଡ୍ୟାସିଂ ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି, ଫାର୍ମାସି ଅଛନ୍ତି ପ୍ରଭୁଜୀ। ଏଠି ଆପଣଙ୍କର ପାଣ୍ଡିରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ନାଇଁ କି?
ଆଜ୍ଞା।
ଆକ୍ଚୁଆଲି ପ୍ରଭୁଜୀ ମୋର ଫାଷ୍ଟ କାଇରୋପ୍ରାକ୍ଟ କଲେ ସେପଟେ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମାନେ କାଇରୋପ୍ରାକ୍ଟ ମାନେ ଆପଣଙ୍କର ଏସବୁ ଯେଉଁ କ'ଣ ଏଇଟା କେମିତିଆ ଟ୍ରିଟମେଣ୍ଟଟା, ଫୁଟା ହେଉଛି ଟିକେ, ବେକ ଫୁଟେଇବା, ଏଇଟା ସବୁ ଫୁଟେଇବା। ଏବେ ନା ସ୍ମୁଥ୍ ଲାଗୁଛି ବହୁତ, ଗୋଟେ ସିଟିଂରେ ସ୍ମୁଥ୍ ଲାଗିଲାଣି। ତାପରେ ଏଠି ଶୋଇକି ମଧ୍ୟ ଟିକେ ଇଏ କଲେ ଆଉ ନାଇଁ କି, ଯେଉଁ ଭେନ୍ ଯାକୁ ଟିକେ ଦବେଇଲେ ଆଉ ରିଲାକ୍ସେସନ୍ ପାଇଁ କରାହେଲା।
ରିଲାକ୍ସେସନ୍।
ତାପରେ କିଛି ଗୋଟେ ଫିଜିଓଥେରାପି ମେସିନ୍ ଆଣିଛନ୍ତି।
ଅଲ୍ଟ୍ରାସୋନିକ୍ ମେସେଜର।
ହଁ, ଆଉ ଗୋଟେ ମସାଜ ପାଇଁ ପ୍ରଭୁଜୀ କରିବେ। ଭେରି କାଇଣ୍ଡ ପ୍ରଭୁଜୀ। ଦେଖନ୍ତୁ, ସିଏ ମୋତେ କହିଲେ ଆପଣ ଆସନ୍ତୁ, ଆମେ ବି ଆସିଲୁ ଆଉ ଚାଲିଛି ଆଉ ଟ୍ରିଟମେଣ୍ଟ। ଆଉ ଶୋଇବି।
ଏ ସାର୍ଟଟା ଆପଣ କାଢ଼ିବାକୁ ପଡ଼ିବ।
କାଟିଦେବି।
ହଁ, କାଢ଼ିଦିଅ।
ଶରୀର ସୁସ୍ଥ ରହିଲେ ସାଧନା ହେବ, ଭଗବତ ପ୍ରାପ୍ତି ରୂପକ ଲକ୍ଷ୍ୟ ହାସଲ କରିବା। ଶରୀରକୁ ଠିକ୍ ରଖିବାକୁ ପଡ଼ିବ। ଗାଡ଼ି ଠିକ୍ ରହିଲେ ଆମେ ଦିଲ୍ଲୀ ବମ୍ବେ ଯିବା ନା, ସେଥିପାଇଁ ପ୍ରଭୁଜୀ।
କ'ଣ ଲାଗିଲେ କହିବେ।
କ'ଣ ଲାଗିବ କି?
ଟିକେ ଗରମ ହବ ତାତି।
ହଁ।
ହିଟ୍ ଫିଲ୍ ହେଉଛି?
ନାଇଁ, ହିଟ୍ ହେଉନି ତ, ହବ ଟିକେ ପରେ।
ହଁ।
ମୋତେ କାଇରୋପ୍ରାକ୍ଟ ଶିଖେଇଦେବେ ଆପଣ। ଏ ବଢ଼ିଆ ଜିନିଷଟା।
ଆଜ୍ଞା।
ଆକ୍ଚୁଆଲି ବିନା ମେଡ଼ିସିନରେ ଶରୀରଟା ପୁରା ଫ୍ଲେକ୍ସ ହେଇଯିବ ପୁରା। ଏଇଟା ଗରମ ହେବ?
ହୁଁ।
ହଁ।
ନାଇଁ, ଏଇଟା ଗୋଟେ ଅଲଗା ଟାଇପ୍ର। ଆପଣ ଟିକେ କଡ଼େଇ ହେଇଯାଆନ୍ତୁ।
ଏମିତି କଡ଼େଇକି।
ହଁ।
ଏଇଟା କ'ଣ ଭାଇବ୍ରେସନ୍ ହେବ?
ହଁ।
ହୁଁ।
ହୁଁ।
ହରି ବୋଲ। ହଁ। ହଁ।
ଡରିଗଲେ ଟିକେ ରୁହନ୍ତୁ।
ଏ ମେସିନ୍ଟା ବୋଧେ ଭାଇବ୍ରେଟ୍ କରୁଛି କ'ଣ? ଫାଷ୍ଟ ଯେଉଁ ଭାଇବ୍ରେଟ୍ ହେଲା ଡରିଗଲି ମୁଁ, କ'ଣ ହେଉଛି ବୋଲି ଡର ଲାଗୁଛି ଆଉ। କିନ୍ତୁ ବହୁତ କେୟାରିଂ ପ୍ରଭୁଜୀ। ମୋତେ ଡାକିଲେ, କହିଲେ ଆସନ୍ତୁ, ମୁଁ ଟ୍ରିଟମେଣ୍ଟ କରିଦେବି ଆପଣଙ୍କର।
ଆପଣ କହିବେ।
ହଁ, ମୁଁ କହିଦେଉଛି।
ଫିଜିଓଥେରାପି।
ହଁ, ଦେଖନ୍ତୁ, ଗୋଟେ ଫିଜିଓଥେରାପି ଲଗା ହେଇଛି। ଯେଉଁ ଭେନ୍ ଯାକ କମ୍ପ୍ରେସ୍ ହେଇକି ଯେଉଁ ମାନେ କ'ଣ ହେଉଛି ଆପଣଙ୍କର ପେନ୍ କ୍ରିଏଟ୍ କରୁଛି, ସେଇଟାକୁ ନର୍ମାଲ୍ କରିବା ପାଇଁ ଗୋଟେ ଭାଇବ୍ରେସନ୍ ଟାଇପ୍ର ଫିଜିଓଥେରାପି ଦିଆହେଉଛି। ପ୍ରଭୁଜୀଙ୍କ ସାନ୍ନିଧ୍ୟରୁ ସବୁ ହେଉଛି। ହଁ, ପ୍ରଭୁଜୀ ଆଉ ବଢ଼ାନ୍ତୁନି, ଧୀରେ ଧୀରେ ହଉ। ଧକ୍ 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 ପଲ୍ସ ରେଟ୍ରେ ପଲ୍ସ ହେଲା ଭଳିଆ ହେଉଛି। ଆଉ
ସରିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ମଣିଷ ଶରୀର ଦେଲେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ବ୍ୟାଧି ଦେଲେ, ଯାହା ଡିଜାଇନ୍ କରିଛନ୍ତି ତାକୁ ସାମ୍ନା ହିଁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ତ ଏ ପ୍ରକାରେ ଯେଉଁ କମ୍ପ୍ରେସ୍ ନର୍ଭ ଯାକ ଅଛି ତାକୁ ରିଲାକ୍ସ କରାହେଉଛି, ଯେଉଁଠୁ ପେନ୍ କ୍ରିଏଟ୍ ହେଉଥିଲା। ତ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଏସବୁ ସେବା ଦେଇଥିବା ପାଇଁ। କ'ଣ ଆଉ କହିବି, ବହୁତ ପେନ୍ରେ ଥିଲି ଆଉ ଏସବୁ ଟ୍ରିଟମେଣ୍ଟ ଚାଲିଛି।
ତାପରେ ଲାଷ୍ଟକୁ ଏ ପୋଜିସନଟାକୁ ଦବେଇବେ।
ସେଇଠୁ 5 ଥର ଦବେଇ ଦେବି।
ହଁ, ଏଇଠୁ 5 ଥର ଦବେଇଲା ପରେ ଲାଷ୍ଟକୁ ଏ ପୋଜିସନଟାକୁ ଦବେଇକି ରଖିବେ, ଯେଉଁ ହାତଟା ହେଉଛି।
ହଁ, ଦବେଇ ରଖିବି। ହଁ, ଆଚ୍ଛା।
ତାପରେ ଏ ହାତଟା ମନେକର ହେଉଛି ଏଇଟା, ଏଇଟା ରଖିଲେ।
ହଁ, ରାଇଟ୍ ହ୍ୟାଣ୍ଡଟା ହେଉଛି।
ହଁ, ଏଇଟା ହେଉଛି, ଏଇଟା ରଖିଲେ
ହଁ ହଁ।
ଏ ଜାଗାଟାକୁ ଘୁଞ୍ଚିବନି।
ଓହୋ, ଓ ଲାଗିଥିବ, ସେପଟୁ ବାହାର କରିବି। ହଁ ହଁ ହଁ।
ଏମିତି
ଆଚ୍ଛା, ଫ୍ରି ହେବ।
ପରେ ଭେନ୍ ଯାକ ଫ୍ରି ହେବ।
ଆଚ୍ଛା।
ଏଇ ଜାଗାଟାକୁ ଏ ଆଙ୍ଗୁଠିଟା ଘୁଞ୍ଚିବନି, ଅଭ୍ୟାସ କରିବେ ଆଉ।
ହଁ ହଁ ହଁ, ହେଲା, ଠିକ୍ ଅଛି।
ତାପରେ କାନ୍ଥରେ ରହିକି।
ଦୁଇଟା ହାତ
ହଁ, ଏଟା କାନ୍ଥ କରିବେ।
ହଁ ହଁ, ଆଚ୍ଛା, ହଁ ହଁ ହଁ,
ଚୂନ ଲିପିଲା
ଆଚ୍ଛା, ହଁ,
ହେଲା, ଏଇ ପଏଣ୍ଟଟାକୁ ଦବିବେ।
ଏ ପଏଣ୍ଟଟା ନାଇଁ କି?
ହଁ, ଯଦି ଆପଣଙ୍କର ଏ ସାଇଡ଼୍ରେ ଖାଲି ଗୋଟେ ପର୍ଟିକୁଲାର ଜାଗାରେ ହେଉଥିବ ବୋଲେ ଏ ପଏଣ୍ଟଟା, ଯଦି ପୁରା ଏଣ୍ଟାୟାର ହାତ ହେଉଛି ବୋଲେ ଏ ପଏଣ୍ଟ।
ହଁ, ଏ ପଏଣ୍ଟ, ହଁ ହଁ ହଁ। ଏ ଯେଉଁ ଝିମଝିମାଟା ପାଇଁ, ହଁ, ଝନଝନାଟା ହେଉଛି।
ହଁ, ପୁରା ଝନଝନାହଟ ହେଉଛି, ପେନ୍ ହେଉଛି, ଦର୍ଦ ହେଉଛି, କଣ୍ଟିନ୍ୟୁସଲି ରହିଗଲେ ପେନ୍ ବାହାରୁଛି, ତାପରେ କମିଯିବ।
ହୁଁ ହୁଁ, ହଁ ହଁ
ଏ ମଝି ପଏଣ୍ଟଟାକୁ ଦବେଇକି ରଖିବେ, ଯେତିକି ପାରିବେ ଦବେଇ ଛାଡ଼ିବେ, ପୁଣି ଆଉଥରେ ଦବେଇ ଛାଡ଼ିବେ, ପୁଣି ଦବେଇ ଛାଡ଼ିବେ।
ହଁ, ଆଚ୍ଛା, ଠିକ୍ ଅଛି। ଏସବୁ ଜିନିଷ ହିଁ କରିବାକୁ ପଡ଼ିବ।
ମେଡ଼ିସିନ ବି ଦେବି, ନାଡ଼ୁ ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦେବା, କିନ୍ତୁ ସେଇଟା ପରମାନେଣ୍ଟ ନାହିଁ,
ହଁ, ମେଡ଼ିସିନ ତ ଖାଇବାକୁ, କିନ୍ତୁ ହଁ। ନାଇଁ, ହଁ, ସେଇଟା ଖାଲି ଜଷ୍ଟ ଇନଷ୍ଟାଣ୍ଟ ଖାଲି ଭଲ ହେଲା, କିନ୍ତୁ ଏଇଟାରେ ହିଁ କମିବ,
ଇନଷ୍ଟାଣ୍ଟ କମିଯିବ, ଏଇଟାରେ ହିଁ କମିବ।
କାହିଁକିନା ଯେଉଁ ଏକ୍ଜାକ୍ଟ ଯେଉଁ ହେଇଛି ଇସ୍ୟୁଟା, ସେଇଟା ରିସଲ୍ଭ ନହେଲା ପର୍ଯ୍ୟନ୍ତ।
ହୁଁ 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 ସେଇଟା ନହେଲା ପର୍ଯ୍ୟନ୍ତ କିଛି ହେବନି। ପୁଣି ଏଇଠୁ ଏମିତି ଦବେଇ ଦବେଇ ଆଣୁ।
ଆଚ୍ଛା, ଓହୋ, ଆଚ୍ଛା। ପ୍ରଭୁଜୀ କାଇରୋପ୍ରାକ୍ଟିକ୍ ବି କରୁଛନ୍ତି, କଲେ ଫିଜିଓଥେରାପି ବି, ମେଡ଼ିସିନ ବି, ଇଞ୍ଜେକ୍ସନ୍ ବି, ମାନେ ପୁରା ଅଲ୍ ଇନ୍ ୱାନ୍। ନହେଲେ ଆମକୁ ଅଲଗା ଅଲଗା ସ୍ପେଶାଲିଷ୍ଟ ପାଖକୁ ଯିବାକୁ ପଡ଼ିଥାନ୍ତା।
ଫ୍ରୋଜେନ୍ ସୋଲଡର।
ଫ୍ରୋଜନ୍ ସୋଲଡର, ହଁ। ଆକ୍ଚୁଆଲି ସକାଳେ ମୁଁ ଏକ୍ସରସାଇଜ୍ କରୁନି, ସବୁବେଳେ ଭାବୁଛି ମୋତେ 10-15 ଦିନ ଚାଲିବ, ଆଉ 6 ମାସ ବନ୍ଦ।
ହୁଁ ହୁଁ
ତ ଫ୍ଲେକ୍ସିବିଲିଟି ପାଇଁ ଟିକେ ଏକ୍ସରସାଇଜ୍ ସକାଳେ ହେଇଗଲେ କେତେ ଘଣ୍ଟା ବସିଲେ ମଧ୍ୟ କିଛି ହେବନି, କିନ୍ତୁ ସେଇଟା ହିଁ କରାହେଇପାରୁନି। ବାକି ଦୁନିଆର ସବୁ।
ମୁଣ୍ଡ ଟାଇଟ୍ ରଖି ଗୋଡ଼ଟା ପୁରା ଏପଟେ ଆଣିବେ।
ହଁ, ଦୁଇଟି ଯାକ ଗୋଡ଼ ଏମିତି ଆଣିବି ପୁରା ନାଇଁ, ଆଣିକି ଲଗେଇବି ଏପଟେ।
ହଁ, ପୁରା ଉପରକୁ, ପୁରା ଉପରୁ ଆଣି ଏପଟେ ଲଗେଇବେ।
ହଁ
ସେଇଟା ଗୋଟେ ୟା ପାଇଁ ନିହାତି ଦରକାର।
ହଁ ହଁ।
ଟିକେ ଉପରକୁ ଉଠେଇ, ଉପରକୁ ଉପରକୁ ଟିକେ।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ପ୍ରାୟ କାଇରୋପ୍ରାକ୍ଟ କଲେ ଆଉ। ମୁଁ ୟୁଟ୍ୟୁବରେ ଦେଖୁଥିଲି।
ହୁଁ,
ଏ ଯେଉଁ ଆଙ୍ଗୁଠି ଲମ୍ବା କମ୍ ଅଧିକ ବି ରହୁଛି ନାଇଁ କି?
ଆଜ୍ଞା, ହଁ ହଁ, ସେଇଆ ବା।
ଏ ଯେଉଁ ଏଇ ସମୟରେ ଦୁଇଟା ଆଙ୍ଗୁଠିକି ଦେଖେଇବେ ଥମ୍କୁ ନାଇଁ କି?
ହୁଁ, ଏ ସାଇଜ୍ଟା ଏଇଟା ଲେଡ଼ିଟା ଯଦି ଏପଟ ସେପଟ ହେଇଗଲା ବି ସେଥିରେ ବି ସୋଲଡର ପେନ୍ ହେବ।
ହଁ ହଁ ହଁ, ହେବ।
ହଁ,
ପାଣ୍ଡିରପଡ଼ା ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ସୁବିଧା, ବହୁତ ଫେସିଲିଟିସ୍ ଅଛି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଦେଖନ୍ତୁ, ଏଇଟା ଆପଣଙ୍କର ସରକାରୀ ଫେସିଲିଟିସ୍, ମାନେ ଏମିତିକି PHC CHCରେ ମଧ୍ୟ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବନି, CHରେ ବି ନାହିଁ।
CHରେ
ବହୁତ ସୁନ୍ଦର। ମୁଁ ଆପଣଙ୍କୁ ମେଡ଼ିକାଲଟା ଦେଖେଇବି, ମାନେ ଗୋଟେ ରିମୋଟ୍ ଏରିଆରେ ଅଛି। ଅବଶ୍ୟ ଏପଟୁ ପୋଲସରା ପାଖ, କିନ୍ତୁ 25 କିଲୋମିଟର।
25 କିଲୋମିଟର।
ଆଉ ମେଡ଼ିକାଲଟା ଏତେ ସୁନ୍ଦର ଡିଜାଇନ୍ ହେଇଛି, ବହୁତ ହାଇଜିନ୍, ସବୁ ଜିନିଷ ସୁନ୍ଦର ଭାବେ ଡିଟେଲିଂ ଲେଖା ହେଇଛି କେଉଁଠି କ'ଣ ଅଛି, ଆଉ ସମସ୍ତେ ବହୁତ କୋଅପରେଟିଭ୍। ଆଉ ଗଞ୍ଜାମରେ କ'ଣ କହିଲେ?
NQS ଆମର ଫାଷ୍ଟ।
NQSରେ ଫାଷ୍ଟ। ହଁ, କେତେ ସୁନ୍ଦର। ତ ମୁଁ ଠିକ୍ ଜାଗାକୁ ପଳେଇ ଆସିଛି, ଭଗବାନଙ୍କ କୃପାରୁ ପ୍ରଭୁଜୀଙ୍କ ସାନ୍ନିଧ୍ୟ ଲାଭ ହେଲା, ନହେଲେ ଏସବୁ ସମ୍ଭବ ହେଇପାରିନଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମଡ଼ା ହେଇଗଲା।
କେମିତି ଲାଗୁଛି ଦେଖିବା ତ, ଟିକେ ଫିଲ୍ କରି।
ଉଠି ବସିବି।
ହଁ ହଁ, ବସୁନାହାନ୍ତି।
ଓହୋ,
ଝାଡ଼ା ହେଇଗଲା, ଝାଡ଼ା ହେଇଗଲା।
ହଁ, ଝାଡ଼ା ହେଇଗଲା।
ଏଇଠି ଆସନ୍ତୁ।
ହଁ, ଚଳିବ। ଓହୋ,
ହଠାତ୍ ଜଣା ପଡ଼ିବନି, ଟିକେ ଟିକେ ଟାଇମ୍ ଲାଗିବ।
ହଠାତ୍ ଜଣାପଡ଼ିବ, ଟିକେ ଟିକେ ଜଣାପଡ଼ିବ। ହଁ,
ଆଉ ଟିକେ ହଁ, ସେତିକି।
ଶୋଇବି ଆଉ ଟିକେ। ଆଉ କ'ଣ ଲଗେଇବେ?
ନାଇଁ, ଲଗେଇବାନି।
ଦେଖନ୍ତୁ, ଏଠି ଯେଉଁ ଫ୍ୟାନ୍ ଯାକ ଲାଗିଛି ସବୁ ସୋଲାରରେ ଲାଗିଛି। ତା ପଛପଟେ ଗୋଟେ ଆଡପ୍ଟର ଅଛି ବ୍ଲାକ୍ କଲର୍, ଦେଖନ୍ତୁ।
ଏଠି ବି ଗୋଟେ ବ୍ଲାକ୍ କଲର୍ ଆଡାପ୍ଟର ଅଛି, ସେଇ ଫ୍ୟାନ୍ରେ ବି ଗୋଟେ ଆଡାପ୍ଟର ଅଛି ବ୍ଲାକ୍ କଲର୍ର, ଏଇ ଫ୍ୟାନ୍ରେ ବି ଗୋଟେ ଆଡାପ୍ଟର ଅଛି। ମୁଁ ପ୍ରଭୁଜୀଙ୍କୁ ପଚାରିଲି, ଏଠି ସବୁ ସୋଲାରର ବି ଫ୍ୟାନ୍ ଲାଗିଛି, କେତେ ସୁନ୍ଦର ଫ୍ୟାନ୍ଟା ବୁଲୁଛି ଦେଖନ୍ତୁ। ବହୁତ ବ୍ୟବସ୍ଥିତ ଆପଣଙ୍କର PHC, ବହୁତ ସୁନ୍ଦର ସବୁ ଡିଜାଇନ୍ ହେଇଛି, ବହୁତ ବଢ଼ିଆ। ଇଏ ହେଉଛି ନାଁଟା ମନେ ପଡ଼ୁଛି କି ମୋର?
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଣ୍ଡିରପଡ଼ା।
ପାଣ୍ଡିରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବହୁତ ବଢ଼ିଆ, ୱେଲ୍ ଇକ୍ୱିପ୍ଡ ପୁରା ହେଇଛନ୍ତି, ସୁନ୍ଦର ହେଇଛନ୍ତି, ସବୁ ଜାଗାରେ ସବୁ ଜିନିଷ ଅଛି। ଆଉ କାଇରୋ ଟ୍ରିଟମେଣ୍ଟ ଟିକେ ହେଲା, ଆଉ ବାକି ଫିଜିଓଥେରାପି ହେଲା, ଆଉ ବହୁତ ବଢ଼ିଆ ପରିବେଶ ଦେଖନ୍ତୁ, ପରିବେଶ ବହୁତ ବଢ଼ିଆ ନାଇଁ?
ପରିବେଶ ଏକଦମ।
ସେପଟେ ତ ପୁରା ଜଙ୍ଗଲ, ପୁରା ମୋତେ ଜଙ୍ଗଲ, ନଦୀ, ଗଛ, ପାଣି, ପାହାଡ଼ ଦେଖିଲେ ମୋତେ ଭାରି ଆନନ୍ଦ।
ହଁ ହଁ। ହୁଁ ହୁଁ ଶାନ୍ତି ଲାଗେ।
ଓ ଆମର ସେପଟେ ଯେଉଁ ପଥିନାଳ ଜାଣିଥିବେ କେଶପୁର, ସେ ଭିତରେ ମୁଁ ଯିବା ଆସିବା ହେଲେ ମୋତେ ବଢ଼ିଆ ଲାଗେ।
ହୁଁ ହୁଁ ହୁଁ।
ମୁଁ ସେ ରହିକି ସେ ଜଙ୍ଗଲ ଦେଖିବି, ଘଡ଼ି ଘଡ଼ି ଦେଖିବି, ଘଡ଼ି ଯିବି।
ହଁ ହଁ।
ନେଚର୍ ଦେଖିବାକୁ ଭାରି ଭଲ। ଆମେ ପ୍ରଥମେ ଭିତରେ ପଶି ଯାଇଥିଲୁ, ଏଇଟା ଲାଗିଲା ମୋତେ ମେଡ଼ିକାଲ ଭଳିଆ।
ଓହୋ, ଏପଟେ ପଶିଥିଲେ।
ହଁ, ପଇସା ନା
ନା, କିଛି ସେ କଥା ଉଠାନ୍ତୁ ନା।
ପ୍ରଭୁଜୀ ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ, ରୋଲ ଲଗେଇଲେ, କେତେ କଥା କ'ଣ ସେବା କଲେ। ଆଉ ଆମେ ଋଣୀ ହେଇଗଲୁ ଆପଣଙ୍କ ପାଖରେ।
କିଛି ନାହିଁ, ଆପଣଙ୍କର ସାନ୍ନିଧ୍ୟ ଏମିତି ଚାଲିଥାଉ, ଆଶୀର୍ବାଦ ଥାଉ, କେମିତି କେମିତି ମନ ଉନ୍ନତି ହବ, କେମିତି ଅବଗତି ହେଇ ଯାଉଛି ଆଧ୍ୟାତ୍ମିକ ଉନ୍ନତି କେମିତି
କେତେ କ'ଣ ଦେଲେ ପଇସା, ଆଧ୍ୟାତ୍ମିକ ଉନ୍ନତି ହଉ। ଆମେ ଚ୍ୟାନେଲଟା ବି ସେଥିପାଇଁ କରୁଛୁ ଯେ ଲୋକ ଜୀବମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହଉ।
ହୁଁ ସେ
ଭୌତିକ ତ ବହୁତ ସହଜ ଉନ୍ନତି କରିବା, ଯେ ଆତ୍ମାର ସଦ୍ଗତି ହେବ ଯେମିତି, ସେଇ ଜିନିଷଟା ଉପରେ ବେଶୀ ଫୋକସ୍ କରୁଛୁ। ଆଉ
ମୋର ବେଳେବେଳେ କ'ଣ ହୁଏ, ପୁରା ମାନେ ଏମିତି ହବ ଯେ ପୁରା ବୈରାଗ୍ୟ ଭାବ ଆସିଯିବ ସବୁ, ମାନେ ଜାଣିଛି ଯେ ମୁଁ ବର୍ତ୍ତମାନ ଷ୍ଟେଜ୍ ଦେବତା ଷ୍ଟେଜକୁ ଆଇଲି, ସବୁ ଲାଗୁଛି ମାନେ ସବୁ ମୋହ ମାୟା ହେଲା।
ହୁଁ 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 ଲାଗୁଛି। ହଁ,
ଆଉ ଥରେ ଯଦି ଖସି ଯାଉଛି ଯେ ମନୁଷ୍ୟଠୁ ଆହୁରି ତଳକୁ ଖସି ଯାଉଛି ବେଳେବେଳେ।
ଆକ୍ଚୁଆଲି ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଶିକ୍ଷା ନେଇକି
ହୁଁ
ସେଇଟାରେ ଆକ୍ଚୁଆଲି ବୈରାଗ୍ୟ ଆସେ ଭଲ। ସନ୍ନ୍ୟାସୀ ପାଇଁ ଆମକୁ ଏଲାଉ ନାହିଁ, କଳିଯୁଗରେ ସନ୍ନ୍ୟାସୀ ଏଲାଉ ନାହିଁ।
ହୁଁ ହୁଁ ହୁଁ
ଆମର ହେଉଛି ଗୋଷ୍ଠୀ ଗୋଷ୍ଠାନନ୍ଦ, ଆମେ ମାନେ ଗୋଷ୍ଠୀରେ ରହିକି ହରିକୀର୍ତ୍ତନ କରିବା।
ହୁଁ
ଆଉ ଜଣେ ଭଜନାନନ୍ଦୀ ଅଛନ୍ତି, ସେମାନେ ପୁରା ବିରକ୍ତ ସାଧକ, ବିରକ୍ତ ସଂସାର ବିରକ୍ତ ହେଇଛନ୍ତି, ଆଉ ଯାଇକି ଏକୁଟିଆ ବସିକି ଭଗବାନ ଧ୍ୟାନ ଲଗାଉଛନ୍ତି।
ହୁଁ ହୁଁ ହୁଁ।
ମୃତ୍ୟୁ ପରେ ତାଙ୍କର ସେ ମାନେ ଗତିଟା ଉପରକୁ ହେବ, ବୈକୁଣ୍ଠକୁ ଯିବେ।
ହେଲା,
ତ ଏକ୍ସଟ୍ରିମ୍ ବୈରାଗ୍ୟ ନ ଆସୁ କି ଏକ୍ସଟ୍ରିମ୍ ଡଲ୍ ନ ହଉ, ଗୃହସ୍ଥ ସନ୍ନ୍ୟାସ ନାଇଁ କି?
ସବୁ ଅଛି କିନ୍ତୁ କିଛି ନାହିଁ।
ହଁ, ଗୃହସ୍ଥରେ ରହିବା କିନ୍ତୁ ସନ୍ନ୍ୟାସୀ ଭଳିଆ ରହିବା। ଯାହା ଯାହା ସବୁ ଗୃହସ୍ଥ ଧର୍ମ, ଆମେ ସବୁ ଗୃହ ମେଧି ଭଳିଆ ଅଛି ଏବେ।
ହୁଁ ହୁଁ
ଗୃହସ୍ଥରେ ରହିବା, ଗୃହସ୍ଥରେ ଏକ୍ଜାକ୍ଟ ଗୃହସ୍ଥରେ ରହିବା, ଗୃହସ୍ଥରେ ରହି ମଧ୍ୟ ବ୍ରହ୍ମଚାରୀ ହେଇପାରିବା, ଗୃହସ୍ଥରେ ସନ୍ନ୍ୟାସୀ ହେଇପାରିବା, ଗୃହସ୍ଥରେ ହରିଭକ୍ତି କରି ପାଇକି ଭଗବାନଙ୍କୁ ପାଇପାରିବା।
ହୁଁ
ତ ଧୀରେ ଧୀରେ କଥା ହେବା, ହଁ, ଇଣ୍ଟରାକ୍ସନ୍ ଭିତରେ ସବୁ ଆସିବ, ଚେଞ୍ଜ ହେବ ମାଇଣ୍ଡ ସେଟ୍। ଆଉ ହରିନାମ ଜପଟା ହେଉଛି ମୁଖ୍ୟ, ସେଇଠୁ ଷ୍ଟାର୍ଟ ହେବ ଏ ଆଧ୍ୟାତ୍ମିକ ଯାତ୍ରାଟା। କାହିଁକିନା ହୃଦୟ ପରିବର୍ତ୍ତନ ହେଲା ଏକା ଯାଇକି ଆଧ୍ୟାତ୍ମିକ ବୁଝା ପଡ଼ିବ, ତାପରେ ଟ୍ରାନ୍ସଫର୍ମେସନ୍ ସେଠୁ ଆରମ୍ଭ ହେବ।
ହୁଁ
ନାମ ଜପ ମେଡ଼ିସିନଟା ଆପଣ ମୋତେ ମେଡ଼ିସିନ ଦେଲେ ଏବେ ଏ ସ୍ଥୂଳ ଶରୀର ପାଇଁ, ଆଉ ଯେଉଁ ସୂକ୍ଷ୍ମ କାରଣ ଶରୀର ଭିତରେ ଅଛନ୍ତି ତାର ସେଇ ଚେତନାଟାକୁ ଯେଉଁ କଳୁଷିତ ହେଇଯାଇଛି ସେଇଟା ସଫା କରିବା ପାଇଁ ଆଉ ଆମର ଆଧ୍ୟାତ୍ମିକ ଜଗତରେ ଏଣ୍ଟ୍ରି ପାଇଁ ନାମ ଜପ।
ହୁଁ। ହଁ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇ ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତ ପରତୁରୁପାୟ ସର୍ବବେଦ ବିଶ୍ୱ। ଏଇ 16 ଅକ୍ଷର ନାମ ହିଁ କଳିଯୁଗର କଳ୍ମଷ ନାଶ କରିବା ପାଇଁ। ତ ଆମେ ଧୀରେ ଧୀରେ ସେ ଭିତରକୁ ପଶିବା, ଟାଇମ୍ ବିଙ୍ଗ ଷ୍ଟେପ୍ ୱାଇଜ୍ ଧୀରେ ଧୀରେ। ଏ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ଆରମ୍ଭ ହେଲା।
ଆରମ୍ଭ ହେଲା। ହରି ବୋଲ।
ହରି ବୋଲ। ପ୍ରଭୁଜୀଙ୍କୁ କ'ଣ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ବହୁତ ସେବା କଲେ, ମେଡ଼ିସିନ ଦେଲେ, ଆଉ ଆମେ ଗୁରୁକୁଳ ବି ଯିବୁ ମିଶିକି। ତ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରି ବୋଲ, ହରି ବୋଲ।
ବହୁତ ସୁନ୍ଦର ହେଇଛି ମେଡ଼ିକାଲଟି, ମାନେ ହାଇଜିନ୍, ଡିଜାଇନ୍, ସବୁ ପ୍ରକାର ବ୍ୟବସ୍ଥା। ଦେଖନ୍ତୁ ଏଇଟା ଲେଖା ହ୍ୱିଲ୍ ଚେୟାର ଏରିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ପାଣ୍ଡିରପଡ଼ା ପୁଲସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଏଇଠିକି ସବୁବେଳେ ଆସିବୁ। ଆମେ କୋଦଳା ଯଦି ଯାଉଛୁ, ଆମକୁ 23 କିଲୋମିଟର 24 କିଲୋମିଟର ହେଉଛି।
ସେତିକି ପଡୁଛି।
ଏଠି ଆପଣଙ୍କର 27 28 କିଲୋମିଟର।
ଆଉ 4-5 କିଲୋମିଟର ଅଧିକ।
ହଁ, ଭଲ ଆହୁରି।
ମନ୍ଦିର ଦର୍ଶନ କରିକି ଯିବା।
ସିଂହାସନୀ, ହଁ ସିଂହାସନୀ ସେପଟକୁ ବୁଲି ପଡ଼ିଲେ ନାଇଁ କି?
ଯେବେ ଆସୁଥିବେ ସିଂହାସନ।
ଆମେ ଏପଟେ ପଳେଇ ଆସିଲୁ ପରା। ହଁ ହଁ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କେମିତି ଜାଣିପାରୁନି।
ଯଦି ହବ ଆସିବା ଆଉଥରେ, ଟ୍ରାଏ କରନ୍ତୁ।
ହଉ, ମୁଁ ଆସିବି। ହଁ, ହଉ, ଆସୁଛି।
ଆଜ୍ଞା।
ତ ଏଇଭଳି ଭାବରେ ସନ୍ଧ୍ୟା 5ଟାରେ ମୁଁ ଘରକୁ ଆସିଲି। ଆପଣ ବିଶ୍ୱାସ କରିବେନି, ସେଇଠୁ ବାହାରିକି 10-15 ମିନିଟ୍ ପରେ ଯେତେବେଳେ ଆମେ ଗାଡ଼ି ଚଲେଇକି ଆସୁଥିଲୁ, ସେତେବେଳଠୁ ହିଁ ରିଲାକ୍ସ ଆରମ୍ଭ ହେବା ଆରମ୍ଭ ହେଲାଣି। ମାନେ ବହୁତ ସୁନ୍ଦର ଭାବେ ଏକ୍ୱାପଙ୍କଚର୍, ବହୁତ ସବୁ ଯେଉଁ ଭେନ୍ ଯାକ ଅଛି ତାକୁ ଦବେଇଲେ, ବହୁତ ଜୋରରେ ଦବେଇଲେ। ଆଉ ଆପଣଙ୍କର କାଇରୋପ୍ରାକ୍ଟ ଯେଉଁ ଟ୍ରିଟମେଣ୍ଟ ସେଇଟା କଲେ, ବାକି ଫିଜିଓଥେରାପି ହେଲା, ବାକି ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ବି ଦୁଇଟା ଦେଲି। ତ ବହୁତ ସୁନ୍ଦର ରିଲାକ୍ସ ଲାଗୁଛି। ଏମିତି ରିଲାକ୍ସ ମାନେ 1 ମାସ 10-15 ଦିନ ହେଲା ଏତେ ପେନ୍ରେ ସଫର ହେଉଥିଲି। ପ୍ରଭୁଜୀଙ୍କୁ କ'ଣ ଆଉ କହିବି। ଦେଖନ୍ତୁ କେମିତି ସେଇ ଜଣେ ଭଗବାନଙ୍କର ଦେବଦୂତ ହିସାବରେ ମୋତେ କହିଲେ ଯେ ଆପଣ ଏଠିକି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ସବୁ ପ୍ରକାର ସ୍ପେଶାଲିଷ୍ଟ ସିଏ ଅଟନ୍ତି, ସବୁ ପ୍ରକାର ଜିନିଷ ବି ସେଠି ଅଛି। ବାକି ସୁନ୍ଦର ଭାବେ ଟ୍ରିଟମେଣ୍ଟ କଲେ। ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ରିଲାକ୍ସ, ଏତେ ସୁନ୍ଦର ମାନେ ରିକଭରି ହେଇପାରିବ ବୋଲି ମୁଁ ଭାବୁନଥିଲି। ମୁଁ ଭାବୁଥିଲି ନ୍ୟୁରୋଲୋଜିଷ୍ଟ ଯିବି, ଅର୍ଥୋପେଡ଼ିକ୍ ଯିବି, ସବୁ ଦେଖେଇବି, ସ୍କାନ୍ କରିବି, କରିବି, ସେ କରିବି, ବହୁତ ଭାବୁଥିଲି। ସେ କହିଲେ, ସେ ଦେଖିଲେ ସିମ୍ପଟମ୍, କହିଲେ ଏଇଟା ବାକି ଆପଣ ନର୍ଭ ଯେଉଁଟାକି କମ୍ପ୍ରେସ୍ ହେଇଯାଇଛି, ସେ ଯୋଗୁଁ ହେଉଛି। ତ ସେଇ ହିସାବରେ ବହୁତ ସୁନ୍ଦର ଟ୍ରିଟମେଣ୍ଟ କଲେ। ବହୁତ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଇଭେନ୍ ମେଡ଼ିସିନ ବି ଫ୍ରି ଦେଲେ, ବହୁତ ସୁନ୍ଦର ସେବା କଲେ। ଆଉ ଭଗବାନଙ୍କର ହିଁ ସେ ଜଣେ ଦୂତ ପରିକର ହିସାବରେ ସେବା କଲେ। ଆଉ ବହୁତ ରିଲାକ୍ସ ଲାଗୁଛି। ସେଇଠୁ ଆସିଲାଠୁ ହିଁ ରିଲାକ୍ସ ଆରମ୍ଭ ହେଇଗଲାଣି। ଆଉ ମୁଁ ତାଙ୍କୁ ଆସିଲା ବେଳେ ଆସିକି ମେସେଜ୍ ବି ଦେଲି। ଆଉ ଏବେ ବହୁତ ବଢ଼ିଆ ଲାଗୁଛି। ଏବେ ରାତି 9ଟା ହେଲାଣି। ତ ଆମେ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ସାଙ୍ଗରେ ହେଲ୍ଥ ରିଲେଟେଡ଼୍ କିଛି ଏଣ୍ଟରଟେନମେଣ୍ଟ ହେଇଥିବ, କିଛି ଇନଫର୍ମେସନ୍ ମିଳିଥିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE COMMENT SHARE କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।